ରାଜ୍ୟ ବିଜେପି ସରକାରରେ କ'ଣ ଚାଲିଛି ତାହା ମା ଗଙ୍ଗେଇ ହିଁ ଜାଣନ୍ତି। କାମ ଚାରଣାର ହବାର ନାହିଁ, ହେଲେ ଦେଖା ବାରଣା, ମାନେ ଦେଖା ସୁନ୍ଦର ବଉଳା ଗାଈ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଫଟୋକୁ। ଡକରା ହକରାଙ୍କ ଗହଣରେ ଥାର୍ଡ ବାଟ୍ରେ ବସିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କରୁଛନ୍ତି ଅଭିଯୋଗ ଶୁଣାଣି। କିଛି ଦିନ ହେଲା ରାଜ୍ୟ ପାର୍ଟି ଅଫିସରେ ଦଳର ସଭାପତି ମନମୋହନ ସାମଲ କରୁଛନ୍ତି ଜନଶୁଣାଣି। ଆଉ ଏ ଜନଶୁଣାଣି ପାଇଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆଗରେ ଲୋକ ବି ହାଉଯାଉ। ଆଉ ଥରେ ଭଲ କରି ଦେଖନ୍ତୁ ଏସବୁ ଫଟୋକୁ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ବାରଣ୍ଡାରେ ଲୋକ କେମିତି ଖଚାଖଚ। ଏମାନେ ଦଳୀୟ କର୍ମୀ ନୁହନ୍ତି ଆଜ୍ଞା, ଏମାନେ ହେଉଛନ୍ତି ଜନସାଧାରଣ। ଏ ସରକାରରେ ଏତେ ସ୍ତରରେ ଜନଶୁଣାଣି ଯେ ମୁଣ୍ଡରେ ହାତ ଦେଇଦେବା କଥା। ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି, ମନ୍ତ୍ରିମଣ୍ଡଳ ଗହଣରେ ଜନଶୁଣାଣି, ଖାଲି ଶୁଣାଣି, ଶୁଣାଣି ଆଉ ଶୁଣାଣି, ହେଲେ କାମ ଶୂନ। ବାକ୍ୟବାଣ ପ୍ରବଳ। ଫଟୋ ଉଠାଇବା ପରେ କାର୍ଯ୍ୟାନୁଷ୍ଠାନ ପାଣି ଫୋଟକା। ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ସ୍ଥାଣୁ। ଯିଏ ସରକାରରେ ସେମାନେ ଅଚଳ ମହାମେରୁ ନିଦା ବିଷ୍ଣୁ। ବାକି ଥିଲା ସଭାପତିଙ୍କ ଜନଶୁଣାଣି। ହଁ ହଉ, ସବୁ ଗଲେ ୟାଙ୍କେ ଥିଲେ ଆଉ ଆଇଲେ। ଯାହା ହବା କଥା ସେ କଥା ତୁଣ୍ଡ ନ ଖୋଲିଲେ ଭଲ।